ଓଡ଼ିଶା ଆସ, ପୁଞ୍ଜି ବିନିଯୋଗ କର, ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇଦେବେ ରାଜ୍ୟ ସରକାର। ଓଡ଼ିଶାରେ ଶିଳ୍ପର ସମ୍ଭାବନା ନେଇ ଟୋକିଓରେ ଆୟୋଜିତ ହୋଇଥିବା ଓଡ଼ିଶା ବିଜନେସ୍ ମିଟ୍ରେ ବିଭିନ୍ନ ନିବେଶକଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାପାନରୁ ଆସିବ 26,000 କୋଟି ଟଙ୍କାର ନିବେଶ। ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଆସିଛି ଏପରି ନିବେଶ ପ୍ରସ୍ତାବ। Green hydrogen, green ammonia, green energy O IT କ୍ଷେତ୍ରରେ ନିବେଶ ପାଇଁ ଏହି ପ୍ରସ୍ତାବ ଆସିଛି। ଏହି ସମ୍ମିଳନୀରେ ଜାପାନ ଓ ଭାରତୀୟ ଉପମହାସାଗରୀୟ ଅଞ୍ଚଳର 200ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଓ ନିବେଶକ ଯୋଗ ଦେଇଥିଲେ। ସେମାନଙ୍କ ସହ ନବୀନ ଆଜି ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଓଡ଼ିଶାରେ କିପରି ଅଧିକରୁ ଅଧିକ ପୁଞ୍ଜି ବିନିଯୋଗ ହୋଇପାରିବ, ସେ ନେଇ ପୁଞ୍ଜିପତିଙ୍କ ସହ ଆଲୋଚନା କରିଥିଲେ। ଟିୱାଇକେ କର୍ପୋରେସନର ସଭାପତିଙ୍କ ସହ ଉତ୍ପାଦନ ଭିତ୍ତିକ ଶିଳ୍ପରେ ଥିବା ସମ୍ଭାବନା ନେଇ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସେ କହିଥିଲେ, ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ ଓ ବ୍ୟବସାୟିକ ସମ୍ଭାବନା ରହିଛି। ଏଥିସହ କ୍ରୋସାକି ହରିମା କର୍ପୋରେସନର ନିର୍ଦ୍ଦେଶକ, ପାସିଫିକ୍ ଉପାଧ୍ୟକ୍ଷ ଓ ଆଇସିଆଇଜେର ସଭାପତିଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ, ଯାହା ଓଡ଼ିଶା ବିକାଶରେ ସହଯୋଗ କରିବ। ଓଡ଼ିଶାରେ କିପରି ଭାବେ ଅଧିକରୁ ଅଧିକ ପୁଞ୍ଜି ବିନିଯୋଗ ହେବ ଓ ରାଜ୍ୟରେ ବିକାଶର ଧାରା ଦ୍ରୁତଗାମୀ ହେବ, ତାହା ଉପରେ ପ୍ରାଧାନ୍ୟ ଦେଇଥିଲେ ରାଜ୍ୟ ସରକାର। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।